ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ। ପ୍ରଥମ ଖବର, ଏବେ କେବଳ ଆରଟିଓ ନୁହେଁ, ବରଂ ଏନ୍ଜିଓ ସମେତ ଏହି କମ୍ପାନୀମାନଙ୍କରେ ବି ଜାରି ହୋଇପାରେ ଡିଏଲ୍। କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେଠାରୁ କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ୍ ଓ ବିଭିନ୍ନ ଏନ୍ଜିଓରେ ବି ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଅନୁମତି ମିଳିବ। ଏହି ସଂସ୍ଥାମାନେ କେବଳ ଡ୍ରାଇଭିଂ ପାସ୍ କରିଥିବା ଲୋକଙ୍କର ହିଁ ଲାଇସେନ୍ସ ବାହାର କରିପାରିବେ। କିନ୍ତୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ବାରମ୍ବାର ପରିବହନ ବିଭାଗ ଅଫିସକୁ ଯିବାକୁ ପଡ଼ିବ। ସେହିପରି ଆର୍ସି ପାଇଁ ଆପଣଙ୍କୁ ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଅନାଥ ଶିଶୁଙ୍କୁ 5 ଲକ୍ଷ ବୀମା ଦେବ କେନ୍ଦ୍ର ସରକାର। କୋଭିଡ-19 ମହାମାରୀ ହେତୁ ଅନାଥ ହୋଇଯାଇଥିବା 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏନେଇ ଘୋଷଣା କରିଛନ୍ତି। ପ୍ରିମିୟମ ପ୍ରଧାନମନ୍ତ୍ରୀଙ୍କ ନାଗରିକ ସହାୟତା ଓ ଜରୁରୀକାଳୀନ ପରିସ୍ଥିତି ପାଣ୍ଠି ବା ପିଏମ୍ କେୟାର୍ସ ଦ୍ୱାରା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଠାକୁର ଏହି ଯୋଜନାର ବିବରଣୀ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଏବଂ ଏକ ସରକାରୀ ୱେବସାଇଟକୁ ଏକ ଲିଙ୍କ ସହିତ ଭାରତକୁ ଆତ୍ମନିର୍ଭର କରିବା ପାଇଁ ପଦକ୍ଷେପ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଓ ରୂପାର ମୂଲ୍ୟ ହ୍ରାସ, ମିସ୍ କଲେ ଜାଣିହେବ ନୂଆ। ତେବେ ଗତବର୍ଷ ଅଗଷ୍ଟ ତୁଳନାରେ ଏବେ ସୁନାର ଦାମ 8274 ଟଙ୍କା କମିଛି। ଗତବର୍ଷ ଅଗଷ୍ଟରେ 10 ଗ୍ରାମ ସୁନାର ଦାମ 56,200 ଟଙ୍କା ଥିଲା, ଯାହା ଏବେ 47,926 ଟଙ୍କା ରହିଛି। ମିସ୍ କଲ୍ ଦେଇ ଆପଣ ଜାଣିପାରିବେ ସୁନାର ଦର। ଯଦି ଆପଣ ଘରେ ବସି ସୁନାର ଦାମ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତେବେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ 8955664433 ନମ୍ବରରେ କେବଳ ମିସ୍ କଲ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ମୋବାଇଲକୁ ଦର ବାବଦରେ ମେସେଜ ଆସିଯିବ। ପରବର୍ତ୍ତୀ ଖବର, ଏସ୍ବିଆଇ ସମେତ ଏହି ବ୍ୟାଙ୍କଗୁଡ଼ିକ ବନ୍ଦ କଲା ଲକ୍ଷାଧିକ ଗ୍ରାହକଙ୍କ ଆକାଉଣ୍ଟ। ବ୍ୟାଙ୍କରେ ଆକାଉଣ୍ଟ ଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣଙ୍କର ବି ଦେଶରେ ସରକାରୀ ବ୍ୟାଙ୍କରେ ଏସ୍ବିଆଇ ସମେତ ଅନ୍ୟ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ ଲକ୍ଷ ଆକାଉଣ୍ଟକୁ ବନ୍ଦ କରିଛି ବ୍ୟାଙ୍କ, ଯେଉଁଥିପାଇଁ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। କୁହାଯାଉଛି ଯେ କେବଳ ଏସ୍ବିଆଇ 60,000ରୁ ଅଧିକ ଆକାଉଣ୍ଟ ବନ୍ଦ କରିଦେଇଛି। ଏହି ଆକାଉଣ୍ଟକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ଅନୁସାରେ ବନ୍ଦ କରାଯାଇଛି। ଖବର ମୁତାବକ, କରେଣ୍ଟ ଆକାଉଣ୍ଟ ହେବାରୁ ଛୋଟ ବ୍ୟବସାୟୀ ଅସୁବିଧାର ସାମ୍ନା କରୁଛନ୍ତି। ଯଦି ଗ୍ରାହକମାନେ ଅନ୍ୟ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ତେବେ ସେମାନେ ଆକ୍ଟିଭ ଆକାଉଣ୍ଟକୁ ଖୋଲି ପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ନିୟମ, କାହିଁକି ବନ୍ଦ ହେଲା ଆକାଉଣ୍ଟ। ଆରବିଆଇର ଏହି ନିୟମ ଉଦ୍ଦେଶ୍ୟ ହେଉଛି ଟଙ୍କା ଫ୍ଲୋ ଉପରେ ନଜର ରଖିବା, ଏହି ପାଣ୍ଠିର ଅପବ୍ୟବହାର ଉପରେ ଯାଞ୍ଚ କରିବା। ଆରବିଆଇ କହିଛି ଯେ ନୂଆ ଗାଇଡଲାଇନ ଅନୁସାରେ ଲୋନ୍ ନେଇଥିବା ଲୋକମାନେ ଅନେକ ବ୍ୟାଙ୍କରେ ଆକ୍ଟିଭ ଆକାଉଣ୍ଟ ଖୋଲି ପାଣ୍ଠିର ଅପବ୍ୟବହାର କରୁଛନ୍ତି। ଏହି କାରଣରୁ ବ୍ୟାଙ୍କ ସେହି ଗ୍ରାହକଙ୍କ ଆକାଉଣ୍ଟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଗ୍ରାହକଙ୍କୁ ଇମେଲ ବା ମେସେଜ ପଠାଇ ବ୍ୟାଙ୍କ ଏ ବିଷୟରେ ସୂଚନା ଦେଇଛି। ଗ୍ରାହକଙ୍କୁ ପଠାଯାଇଥିବା ଚିଠିରେ ଏସ୍ବିଆଇ କହିଛି ଯେ ଆରବିଆଇ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ତୁମର ଆକ୍ଟିଭ ଆକାଉଣ୍ଟ ବନ୍ଦ କରାଯାଉଛି। ଆପଣ ଆମ ବ୍ରାଞ୍ଚରେ ଟଙ୍କା କ୍ରେଡିଟ୍ ଏବଂ ଓଭରଡ୍ରାଫ୍ଟ ସୁବିଧା ପାଇବେ। 30 ଦିନ ମଧ୍ୟରେ ଆପଣଙ୍କର କରେଣ୍ଟ ଆକାଉଣ୍ଟ ବନ୍ଦ କରିବାକୁ ବ୍ୟବସ୍ଥା କର ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ରାଜ୍ୟରେ ଅଗଷ୍ଟ 16ରୁ ଆରମ୍ଭ ହେବ ନବମ ଶ୍ରେଣୀ କ୍ଲାସ୍। ତେବେ ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ ଏହି କ୍ଲାସ୍। କୋଭିଡ କଟକଣାକୁ ଧ୍ୟାନରେ ରଖି କ୍ଲାସ୍ କରିବାକୁ ଗଣଶିକ୍ଷା ସଚିବ ପତ୍ର ବିଭିନ୍ନ ସ୍କୁଲ ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ରବିବାର ଓ ସାଧାରଣ ଛୁଟି ଦିବସରେ କ୍ଲାସ୍ ହେବନି ବୋଲି ଜଣାପଡ଼ିଛି। ଓଡ଼ିଶା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ପତ୍ର ଲେଖି ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା ଓଡ଼ିଶାଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡମିସନ ପାଇଁ ଆରମ୍ଭ ହୋଇଗଲା ପ୍ରକ୍ରିୟା। ଇଚ୍ଛୁକ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହେଲା ଆଡମିସନର ସଂକ୍ରାନ୍ତ ମାର୍ଗଦର୍ଶିକା। ଆଡମିସନ ପାଇଁ କେବଳ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ଆବେଦନ ସମୟରେ କୌଣସି ଘରୋଇ ଏଜେଣ୍ଟ କିମ୍ବା ଏଜେନ୍ସିକୁ ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ନ ଦେବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଷ୍ଟ୍ରିମ୍ରେ ଆଡମିସନ ଲାଗି samsodisha.gov.in ୱେବସାଇଟ୍ରେ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ପୂରଣ ଓ ଦାଖଲ ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାକୁ ପରାମର୍ଶ ଦିଆଯାଇଛି।
ଅନଲାଇନର ଆବେଦନ କରିବାକୁ ହେଲେ ମୋବାଇଲ ଫୋନ୍ ନମ୍ବର ସହିତ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବା। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର। ଫଟୋ ଦେଖିବା ପରେ ଆପେ ଆପେ ଡିଲିଟ୍ ହୋଇଯିବ। ଏମିତି କରିବେ ତାହାର ବ୍ୟବହାର। ଏହି ଫିଚରରେ ପଠାଯାଇଥିବା ଫଟୋ କିମ୍ବା ଭିଡ଼ିଓ ଦେଖିବା ପରେ ଏହା ଚାଟ୍ରେ ଦେଖାଯିବ ନାହିଁ। ମିଡିଆ କଣ୍ଟେଣ୍ଟ ୟୁଜରଙ୍କ ଫଟୋ କିମ୍ବା ଗ୍ୟାଲେରୀ ମଧ୍ୟ ସେଭ୍ ହେବ ନାହିଁ ଏବଂ ଆପ୍ ମାଧ୍ୟମରେ ପଠାଯାଇପାରିବ ନାହିଁ। ଯଦି ଉପଭୋକ୍ତାମାନେ 14 ଦିନ ପାଇଁ ଭ୍ୟୁ ୱାନ୍ସ ଫିଚରକୁ ପଠାଯାଇଥିବା ମିଡିଆ ଖୋଲନ୍ତି ନାହିଁ, ତେବେ ଏହା ଶେଷ ହୋଇଯିବ। ସ୍କ୍ରିନସଟ୍ ନେଇ ଏହାକୁ ସେଭ୍ କରାଯାଇପାରିବ। 2020 ସେପ୍ଟେମ୍ବରରୁ ହ୍ୱାଟ୍ସଆପ୍ ଆପ୍ ଏହି ଫିଚରର ପରୀକ୍ଷା କରୁଛି। ଏହି ବର୍ଷ ଏହାର ବିଟା ପରୀକ୍ଷା ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପାଇଁ ମଧ୍ୟ ରଖାଯାଇଥିଲା। କିଛି ଉପଭୋକ୍ତାଙ୍କ ପାଇଁ ଏହି ଫିଚର ଗତ ମାସରେ ଅଣାଯାଇଥିଲା। ପରବର୍ତ୍ତୀ ଖବର, 3 ଦିନ ଧରି ପ୍ରବଳ ବର୍ଷିବ। ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସମୁଦ୍ର ପତ୍ତନଠାରୁ 1.5ରୁ 5.8 ଉଚ୍ଚତା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା କଥା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ମାତ୍ର 915 ଟଙ୍କାରେ 63 ସହରକୁ ବିମାନ ଯାତ୍ରା। ଯଦି ଆପଣ କୌଣସି ସ୍ଥାନକୁ ବିମାନ ଯୋଗେ ଯାତ୍ରା କରିବାକୁ ଯୋଜନା କରିଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ଇଣ୍ଡିଗୋ 15 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଅଫର ଆଣିଛି। ଆପଣ ଆଜିଠାରୁ ଏହି ଅଫରର ଲାଭ ଉଠାଇ ପାରିବେ। ଅର୍ଥାତ୍ ଅଗଷ୍ଟ 4ରୁ ଅଗଷ୍ଟ 6 ପର୍ଯ୍ୟନ୍ତ ଏହି ଅଫର ରହିଛି। କମ୍ପାନୀ ନିଜର 15 ବର୍ଷ ପୂରଣ କରିଥିବା ବେଳେ ଗ୍ରାହକଙ୍କ ପାଇଁ ଏହି ଅଫର ଆଣିଛି। ଏହି ଅଫରରେ ଗ୍ରାହକମାନେ HSBC credit କାର୍ଡ଼ରେ ଅତିରିକ୍ତ ରିହାତି ପାଇବେ। ଗ୍ରାହକଙ୍କୁ ଅତିରିକ୍ତ 5% କ୍ୟାସବ୍ୟାକ୍ ଅଫର ମିଳିବ, ଯାହା ସର୍ବନିମ୍ନ 3000 ଟଙ୍କା ଟ୍ରାଞ୍ଜାକ୍ସନରେ ଉପଲବ୍ଧ ହେବ ଏବଂ ଏହି କ୍ୟାସବ୍ୟାକ୍ 750 ଟଙ୍କା ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ପୁଣି ଫେରିବ ଲକଡାଉନ, ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୃତୀୟ ଲହର ସମ୍ପର୍କରେ ବୈଜ୍ଞାନିକ ଓ ବିଶେଷଜ୍ଞମାନେ ସତର୍କ କରିସାରିଲେଣି। ବିଶ୍ୱର ବିଭିନ୍ନ ସ୍ଥାନରେ ତୃତୀୟ ଲହର ଭୟଙ୍କର ହେବାରେ ଲାଗିଛି। ତେଣୁ ଏପରି ପରିସ୍ଥିତିରେ କୋଭିଡ ନିୟମ ପାଳନ କୌଣସି ଢିଲା ଗୁରୁତର ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସଚେତନ କରାଇଦେଇଛନ୍ତି। ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହାଦ୍ୱାରା ଆମେ ନିଜ ପାଇଁ ଓ ନିଜ ପ୍ରିୟଜନଙ୍କ ପାଇଁ ବିପଦକୁ ଆମନ୍ତ୍ରଣ କରୁଛୁ। ଆମେ କିଛି ଜାଣିବା ପୂର୍ବରୁ ସଂକ୍ରମଣ ବହୁ ଭାବରେ ବଢ଼ିଯାଇପାରେ। ତେଣୁ ସରକାର ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ଦେଇଛନ୍ତି। ଯଦି ସରକାର ଅନୁଭବ କରନ୍ତି ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ ଘୋଷଣା କରିବାକୁ ସରକାର ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରିଦେଇଛନ୍ତି।